ରୋପୱେର ଦୃଶ୍ୟ ଦେଖନ୍ତୁ। ଆପଣ ଉପରୁ ମଧ୍ୟ କାଞ୍ଜିଆ ହ୍ରଦର ଦୃଶ୍ୟକୁ ଉପଭୋଗ କରିପାରିବେ ରୋପୱେ ମାଧ୍ୟମରେ ଯାଇକି। ଆପଣ ରୋପୱେରେ ନନ୍ଦନକାନନରୁ ଆପଣଙ୍କର ଯେଉଁ ଉଦ୍ଭିଦ ଉଦ୍ୟାନ ରହିଛି, ସେ ଜାଗାକୁ ମଧ୍ୟ ଯାଇପାରିବେ, ଯେଉଁଟାକି ଅଲରେଡ଼ି ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ। ସୁନ୍ଦର ଭାବରେ ରୋପୱେରେ ଆପଣ ଦେଖିପାରୁଥିବେ କେମିତି ଯିବା ଆସିବା ହେଉଛି। ଇଏ ଥିଲା ବାହାରୁ ରୋପୱେର ଦୃଶ୍ୟ। ଏବେ ଚାଲନ୍ତୁ ଆମେ ଟିକେ ରୋପୱେକୁ ନିଜେ ଏନ୍ଜୟ କରିବା। ରୋପୱେରେ ଯିବା ପାଇଁ ଅଲରେଡ଼ି ଆମର ଟିକେଟ୍ ବର୍ତ୍ତମାନ ହେଇଗଲା, 120 ଟଙ୍କା ନେଲେ। ଏଣ୍ଟ୍ରି ଏପଟେ ରୋପୱେ ଷ୍ଟେସନକୁ ଯିବାକୁ ବାଟ। କ'ଣ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଫେରିବାକୁ ପଡ଼ିବ? ଯେଉଁ ସେପଟ ଗାର୍ଡ଼େନ୍ ପାଇଁ ଟାଇମ୍ ଥିଲେ ସେ ଯାଇଥାନ୍ତେ ବୋଧେ।
गार्डन का टाइम है, गार्डन का टाइम नहीं। टिकट आपका टिकट है गार्डन का?
हम्म?
टिकट है गार्डन?
नहीं, उतरना नहीं, सिर्फ जाना है और आना है।
जाना है, आना है।
ବର୍ତ୍ତମାନ ଆମେ ନନ୍ଦନକାନନର ଯେଉଁ ଆପଣଙ୍କର ପ୍ରାଣୀ ଉଦ୍ୟାନ ରହିଛି, ସେଇପଟେ ଆମେ ରହିଛେ ଏବଂ ଯେଉଁ ଆସୁଛି ଯାନଟି ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆପଣଙ୍କର ଉଦ୍ଭିଦ ଉଦ୍ୟାନ ପଟରୁ ଆସୁଛି। ଏକା ସାଙ୍ଗରେ ତିନୋଟି ଯାନ ବର୍ତ୍ତମାନ ଆସୁଛି। ଏମାନେ ଷ୍ଟାଣ୍ଡ କରିବେ, ଠିଆ ହେବେ। ଅଳ୍ପ ଅଳ୍ପ ଲୋକ ଅଛନ୍ତି, କାରଣ ଟାଇମ୍ ହେଇଯାଇଥିଲା। ସେପଟେ ଆପଣ ଯଦି ଉଦ୍ଭିଦ ଉଦ୍ୟାନ ଆପଣ ବୁଲିବା ପାଇଁ ଚାହାନ୍ତି, ସୋ ସେ ପାଇଁ ଆପଣଙ୍କୁ ଟିକେଟ୍ ଲାଗିବ। 20 ଟଙ୍କା କି 30 ଟଙ୍କା ଆପଣଙ୍କୁ ଟିକେଟ୍ ଲାଗିବ। ଟିକେଟ୍ କଲେ ଆପଣ ସେପଟେ ମଧ୍ୟ ବୁଲିପାରିବେ। ବର୍ତ୍ତମାନ ଆମେ ବସିଗଲୁ, ଯାନରେ ବସିଗଲୁ। ଏବେ ବାହାରିବା ଆମେ ସେପଟକୁ। ଏଇଠି ଏଇ ଯେଉଁ ପିଲରଟା ରହିଛି, ଏମିତିଆ ପିଲର ଦୁଇଟି ରହିଛି। ଗୋଟିଏ ଆପଣଙ୍କର ଏପଟ ଷ୍ଟେସନରେ ଅଛି, ଆଉ ଗୋଟିଏ ଆରପଟ ଷ୍ଟେସନରେ ଅଛି। ଏଇଠି ବହୁତ ହାଇଟ୍କୁ ଆପଣଙ୍କୁ ଗଲା ପରିକା ଲାଗିବ, ଟିକେ ମଜା ଲାଗିବ ଆପଣଙ୍କୁ ନିଶ୍ଚୟ, ଏତେ ଉଚ୍ଚାରୁ ଯେତେବେଳେ ଆପଣ ନିଚକୁ ଦେଖିବେ। ଏବଂ ଏଇଠୁ ଆପଣଙ୍କର ଡାଉନ୍ ହେବା ଷ୍ଟାର୍ଟ କରିବ। ପଛପଟେ ବି ଦେଖିପାରୁଥିବେ, ଆଉ ଗୋଟେ ଯାନ ଆସୁଛି। ଏଇଠୁ ଧୀରେ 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 ପୁଣି ଆପଣଙ୍କର ଡାଉନ୍ ହେବା ଷ୍ଟାର୍ଟ ହେବ। ମଝିରେ କୌଣସି ପ୍ରକାର ପିଲର ଏସବୁ ଜିନିଷ କିଛି ନାହିଁ। କେବଳ ଆରମ୍ଭରୁ ଗୋଟିଏ ଆପଣ ପିଲର ପାଇବେ ଏବଂ ଲାଷ୍ଟରେ ଆପଣ ଗୋଟିଏ ପିଲର ପାଇବେ। ଆରାମସେ ବସିକି ଆପଣ ସୁନ୍ଦର ଭାବରେ କାଞ୍ଜିଆ ହ୍ରଦ ଯେଉଁ ରହିଛି, କାଞ୍ଜିଆ ହ୍ରଦକୁ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ମୁଁ ତ ସୁଟ୍ରେ ବ୍ୟସ୍ତ ଥିଲି, ସେଥିପାଇଁ ଏତେ ଭଲସେ ଦେଖିପାରିଲିନି। ବର୍ତ୍ତମାନ ଭିଡ଼ିଓରେ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପିସଫୁଲ୍ ଜାଗା ନିଶ୍ଚୟ। ଏଇଭଳି ଭାବରେ ଏବେ ତଳେ ବି ଆପଣ ଦେଖିପାରୁଥିବେ, ଲୋକମାନେ ବୋଟିଂ କରୁଛନ୍ତି। ଆମେ ପାଖାପାଖି 40% ପାଖାପାଖି ଆମେ ଆସିଗଲେଣି। କାଞ୍ଜିଆ ହ୍ରଦ ମଧ୍ୟ ବହୁତ ପରିଷ୍କାର ଅଛି। ସୁନ୍ଦର ଅନୁଭୂତ, ସୁନ୍ଦର ଅନୁଭବ ଆପଣ ନେଇପାରିବେ ଏଇ ଉପରେ। ଏବଂ ଯିବା ସମୟରେ ଆପଣଙ୍କର 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯାନଟି ସ୍ଥିର ହେବ, ଛିଡ଼ା ହେବ, ଯାହାଫଳରେ କି ଆପଣ 30 ସେକେଣ୍ଡ ଭିତରେ କିଛି ଦୃଶ୍ୟକୁ ଉପଭୋଗ କରିପାରିବେ। 30 ସେକେଣ୍ଡ ଛାଡ଼ିଲା ପରେ ବାକି ଆପଣଙ୍କର ଯାନଟି ଯିବା ଆସିବା କରିବ। ଆଉ ଗୋଟେ ଯାନ ଆସୁଛି, ଆପଣ ଦେଖୁଥିବେ। ଏକା ଏକା ଥରେ ତିନି ତିନୋଟି ଯାନ ଆପଣଙ୍କର ଯିବା ଆସିବା କରୁଛି। ଆମେ ଯେଉଁଥିରେ ଯାଉଛେ, ପଛକୁ ପଛ ଆପଣଙ୍କର ଆଗ ପଛ ହେଇକି ତିନୋଟି ଯାନ ରହିଛି ଏବଂ ଆରପଟେ ଯେଉଁଠି ପାସ୍ କରୁଛି, ସେ ମଧ୍ୟ ଆପଣଙ୍କର ସେଇ ତିନୋଟି ଯାନ। ବର୍ତ୍ତମାନ 30 ସେକେଣ୍ଡ ଯେଉଁ କହୁଥିଲି ଷ୍ଟାଣ୍ଡ କରିବା କଥା, ବର୍ତ୍ତମାନ 30 ସେକେଣ୍ଡ ପାଇଁ ଯାନଟି ବର୍ତ୍ତମାନ ହୋଲ୍ଡ କରିଛି। ଏହି ସମୟରେ ଆପଣ ବାହାରର ଦୃଶ୍ୟ ଉପଭୋଗ କରିବେ। ବର୍ତ୍ତମାନ ଚାଲିବା ଆରମ୍ଭ ହେଲା। ଏଇଠି ଦେଖନ୍ତୁ, ସେପଟେ ମଧ୍ୟ ସେଇ ସମାନ ଆପଣ ଆଗ ପଛ ହେଇକି ତିନୋଟି ଯାନ ଆପଣଙ୍କୁ ପାସ୍ କରୁଛି। ପୁରା ଦୋଳୀୟମାନ ଗତିରେ ଝୁଲି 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 ଆପଣ ବହୁତ ଭଲ ଭାବରେ ଉପଭୋଗ କରି ଆପଣ କାଞ୍ଜିଆ ହ୍ରଦ ପାରି ହେବେ। ବର୍ତ୍ତମାନ ଉଦ୍ଭିଦ ଉଦ୍ୟାନ ପଟରେ ଯେଉଁ ଷ୍ଟେସନଟି ରହିଛି, ଷ୍ଟେସନଟି ଦେଖାଗଲାଣି। ଆମେ ବର୍ତ୍ତମାନ ଏଠି ତ ଓହ୍ଲେଇବାର ନାହିଁ। ଯଦି ଉଦ୍ଭିଦ ଉଦ୍ୟାନର ଆପଣଙ୍କର ଟିକେଟ୍ ଥାନ୍ତା, ତାହେଲେ ଆପଣ ଓହ୍ଲେଇକି ଉଦ୍ଭିଦ ଉଦ୍ୟାନ ଯାଇପାରିଥାନ୍ତେ, ବୁଲାବୁଲି କରିକି ପୁଣି ସେଇଠୁ ଆପଣ ନନ୍ଦନକାନନକୁ ଆସିପାରିଥାନ୍ତେ। ଆପଣ ନନ୍ଦନକାନନରୁ ଆପଣ ବଟାନିକାଲ ଗାର୍ଡ଼େନ୍ ବା ଉଦ୍ଭିଦ ଉଦ୍ୟାନକୁ ଆପଣ ଯାଇପାରିବେ, କିମ୍ବା ବଟାନିକାଲ ଗାର୍ଡ଼େନରୁ ଆପଣ ନନ୍ଦନକାନନ ପାଇଁ ଯେଉଁ 50 ଟଙ୍କା ଟିକେଟ୍ ରହିଛି, ଟିକେଟ୍ କରିକି ଆପଣ ମଧ୍ୟ ଆସିପାରିବେ। ଯଦି ନନ୍ଦନକାନନ ପଟେ ଭିଡ଼ ଆପଣ ଭାବୁଛନ୍ତି, ଆପଣ ଏଇ ବଟାନିକାଲ ଗାର୍ଡ଼େନ୍ ଦେଇକି ମଧ୍ୟ ଆସିବେ ଯଦି, ଇଜିଲି ଆସିକି ଆପଣ ନନ୍ଦନକାନନରେ ପହଞ୍ଚିଯିବେ। ସୋ ବର୍ତ୍ତମାନ ଆମେ ଏପଟେ ଗୋଟିଏ ରାଉଣ୍ଡ ବୁଲେଇ ସାରି ଆମେ ବାହାରିଲୁ ଆରପଟକୁ ନନ୍ଦନକାନନକୁ ଯିବା ପାଇଁ।